ଲିଙ୍ଗରାଜ ମନ୍ଦିରରେ ପ୍ରବେଶ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। କାଲିଠାରୁ ଆଉ ଦରକାର ପଡ଼ିବ ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। ସ୍କ୍ରିନିଂ କରି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। 9 ମାସ ପରେ ନିକଟରେ ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇଲେ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳୁଥିଲା।
ଲିଙ୍ଗରାଜ ମନ୍ଦିରର जो हमार ओपनिंग पूरा पीसफुली चली, ଆପଣମାନେ ଜାଣୁଛନ୍ତି, ଆମର ସେଠି ଟେଷ୍ଟିଂ ଟିମ୍ ବି ଅଛି। So testing was mandatory for initial 3 days. ସେ ଏବେ ମ୍ୟାଣ୍ଡେଟରୀ ଟେଷ୍ଟିଂ ନାହିଁ, କିନ୍ତୁ ଆମର ସେଠି ସ୍କ୍ରିନିଂଟା କଣ୍ଟିନ୍ୟୁ ରହିବ ଆଣ୍ଡ ଯାହାର କିଛି ସିମ୍ପଟମ୍ସ ଆସିବ କିମ୍ବା ଡାଉଟଫୁଲ୍ କେସେସ୍କୁ ଆମେ ଟେଷ୍ଟ କରିବୁ। Everyone is not supposed to be tested now onwards. Accordingly, हमारे स्क्रीनिंग कैंपटा सेठी कंटिन्यू करिवो, बट टेस्टिंग सिम्टोमेटिक लोकंकर कराजिबो।